ଧାନ ପୋଡ଼ିଗଲା କି?
ହଁ ଆଜ୍ଞା, ଧାନ ପୋଡ଼ିଗଲା ଆମର।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ପିସ୍କାପଙ୍ଗା ଗ୍ରାମ ପଞ୍ଚାୟତର ସୁଣ୍ଡି ହିରିବା ଗାଁରେ ଧାନ ଖଳାରେ କୌଣସି କାରଣ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଧାନ ନଷ୍ଟ। ଏହି ସୁଣ୍ଡି ହିରିବା ଗ୍ରାମରେ ଆଦିବାସୀ ଓ ହରିଜନ ଜାତିର ଲୋକମାନେ ବାସବାସ କରନ୍ତି। ସେମାନେ ସାଧାରଣ ଚାଷବାସ ଓ ଋତୁ ଅନୁସାରେ ଫସଲ ଚାଷବାସ କରି ପରିବାର ଚଳାଇଥାନ୍ତି। ଖାଇ ଆସିବା ବେଳେ ଧାନ ଖଳାରେ କୌଣସି ବସତ ନିଆଁ ଲାଗି ଯାଇଥିଲା। ଲୋକଙ୍କ ପାଟି ଶୁଣି ଗାଁ ଲୋକେ ରୁଣ୍ଡ ହୋଇ ଦେଖିଲା ବେଳକୁ ଧାନ ଖଳାରେ ନିଆଁ ଲାଗି ଯାଇଥିଲା। ଗାଁ ଲୋକେମାନେ ଡକାଡକି ହୋଇ ନିଆଁ ଲିଭାଇଥିଲେ। ରାୟଗଡ଼ା ଅଞ୍ଚଳରେ ଧାନ ମଣ୍ଡିର ଅଭାବ ଯୋଗୁଁ ଚାଷୀମାନେ ସରକାରଙ୍କର ସବସିଡି ପାଇବାରୁ ବଞ୍ଚିତ ହେଉଛନ୍ତି ଏବଂ ବାଧ୍ୟ ହୋଇ ଦାଦନ ଖଟିବାକୁ ଯାଉଛନ୍ତି। ଏହି ଜଳି ଯାଇଥିବା ଧାନଗୁଡ଼ିକ ମଧ୍ୟ ଦାଦନ ଖଟିବାକୁ ଯାଇଥିବା ରତ୍ନାକର ଦିହାଲ ଏବଂ ମାକାନ୍ତ ପାଳକାଙ୍କର ହୋଇଥିବା ସୂଚନା ମିଳିଛି।
କାହାର ଏଟା?
ଏଟା ହଉଛି ମାକାନ୍ତ ପାଲକାର।
ଓହୋ, କେତେ କଣ ଧାନ ହେଇଥାନ୍ତା?
ହେଇଥାନ୍ତା ପୁଣି ଆଜ୍ଞା, ଗୋଟେ 50 ପକେଟ ଉପରେ ହେଇଥାନ୍ତା ପୁଣି।
ସେ ମା କଥା କୁଆଡ଼େ ଗଲା ସେ ପିଲା?
ସେ କେରଳ ଯାଇଛି ଆଜ୍ଞା।
ଓହୋ, ବଡ଼ ବାଦ ହେଲା। ହେଲେ ସମସ୍ତେ ଗାଁ ବାଲା ଆସିକି ଇଏ କଲ କି?
ହଁ, ଆମେ ସବୁ ଲିଭା ଲିଭି କରିବୁ।
ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।